କାଞ୍ଜି ଓଡ଼ିଶାର ଗୋଟେ ଅତି ପୁରୁଣା ଆଉ ପାରମ୍ପରିକ ଡିସ୍ ହେଉଛି ଏଇ କାଞ୍ଜି। କାଞ୍ଜି ଘରେ ଘରେ ପରିଚିତ ଥିଲା ଏଇ କାଞ୍ଜି, କିନ୍ତୁ ଆଜିକାଲି କାଞ୍ଜିର ଚାହିଦା ପୁରା କମି ଆସିଲାଣି। ଆଗେ ତ କାଞ୍ଜି ତୋରାଣୀରୁ ବନୁଥିଲା, କିନ୍ତୁ ଆଜିକାଲି ଯେହେତୁ ତୋରାଣୀର ଚାହିଦା କମିଗଲାଣି, ତେଣୁ କାଞ୍ଜିର ଚାହିଦା ବି କମିଗଲାଣି। କିନ୍ତୁ ତୋରାଣୀ ନଥିଲେ ବି ଆମେ ଟମାଟୋରେ କିମ୍ବା ଦହିରେ ବି କାଞ୍ଜି ବନେଇ ପାରିବା। ତେବେ ଆଜି ଆମେ କାଞ୍ଜି ଟମାଟୋରୁ ବନେଇବା। ବହୁତ ହି ଟେଷ୍ଟ ଲାଗିବ, ଟେଷ୍ଟି ସହିତ ହେଲ୍ଦି ବି ବନିବ ଆଜି ଆମର ଏଇ କାଞ୍ଜି। କାଞ୍ଜି ପାଇଁ ମୁଁ ଏଠି କିଛି ପନିପରିବା ନେଇଯାଇଛି, ଯେମିତିକି ମୂଳା, ବୋଇତାଳୁ, ଗାଜର, ବାଇଗଣ, ଭେଣ୍ଡି ଆଉ ଫୁଲକୋବିର ଡେମ୍ଫ। ଏହା ଛଡ଼ା ଆପଣମାନେ ଏଥିରେ ଝଟା, ଅମୃତଭଣ୍ଡା, ଲାଉ ଏମିତି ବି କିଛି ପନିପରିବା ଏଡ଼୍ କରିପାରିବେ। ତା ସହିତ ମୁଁ ଏଠି ନେଇଯାଇଛି ପୁରା ଫ୍ରେଶ୍ ଫ୍ରେଶ୍ ଆଉ ଲାଲ ଲାଲ ଟମାଟୋ। ଏଇ ଟମାଟୋ ବହୁତ ସୁନ୍ଦର କଲର୍ ଆସିବ, ବହୁତ ହି ଟେଷ୍ଟି ଲାଗିବ ଏଇ ଟମାଟୋର କାଞ୍ଜି। କାଞ୍ଜି ପାଇଁ ପ୍ରଥମେ ଆମକୁ ଖୁଦ ଦରକାର। ସେଥିପାଇଁ ମୁଁ ଏଠି ଗୋଟେ 100 ଗ୍ରାମ ଖୁଦ ନେଇଯାଇଛି। ଯଦି ଖୁଦ ନଥିବ ଆପଣଙ୍କ ପାଖରେ, ତ ଚାଉଳକୁ ଗ୍ରାଇଣ୍ଡ କରିକି ଆପଣ ଖୁଦ ବନେଇ ପାରିବେ। ଅଳ୍ପ ଗ୍ରାଇଣ୍ଡ କରିନେବେ, ସେ ଚାଉଳଟା ଯେତେବେଳେ ଗଡ଼ି ଗଡ଼ି ହେଇଯିବ, ସେ ଖୁଦ ବନିଯିବ। ତାକୁ ପ୍ରଥମେ ଆମେ ଦୁଇଥର ଭଲ ଭାବେ ଧୋଇ ନେବା। ଯଦି ସେଥିରେ ଗୋଡ଼ି ଥିବ, ତାକୁ ବି ପ୍ରଥମେ ସଫା କରିନେବା। ତାପରେ ଦୁଇଥର ଭଲ ଭାବେ ଧୋଇକି ତାକୁ ଆଉ ଥରେ ଭଲ ପାଣି ଦେଇକି ଗୋଟେ କିଛି ସମୟ ପାଇଁ ବତୁରେଇ ନେବା। ଯେତେ ସମୟ ପର୍ଯ୍ୟନ୍ତ ଆମେ ପନିପରିବା କାଟିବା, ଚାଉଳ ଖୁଦକୁ ବତୁରେଇ ନେବା। ଏଠି ମୁଁ ପନିପରିବା କାଟି ଦେଇଛି, ମୂଳା, ବୋଇତାଳୁ, ଭେଣ୍ଡି ସବୁ କାଟି ନେଇଛି। ଆଉ ଯେଉଁ ମୂଳାର ଯେଉଁ ଡେମ୍ଫ ଗୁଡ଼ାକ ଥିବ, ସେଗୁଡ଼ିକୁ ଫିଙ୍ଗିବାନି, କାଞ୍ଜିରେ ୟାର ଟେଷ୍ଟ ବହୁତ ଭଲ ଲାଗିବ। ଅଳ୍ପ ଅଳ୍ପ ନାଡ଼ ସହିତ, ସେଇ ଯେଉଁ ପତ୍ରର ନାଡ଼ ସହିତ ମୂଳାକୁ କାଟି ନେବା। ତା ସହିତ ଏଠି ମୁଁ ଟମାଟୋକୁ ବି କାଟି ନେଇଛି। ଟମାଟୋ ଗୁଡ଼ିକୁ ଆମେ ଗ୍ରାଇଣ୍ଡ କରିନେବା ଆଉ ତାର ଗୋଟେ ପେଷ୍ଟ ବନେଇବା। ଅଳ୍ପ କିଛି ଟମାଟୋ ବାକି ରଖିଥିବା। ଆମେ କାଞ୍ଜି ପ୍ରସ୍ତୁତ ପାଇଁ ପ୍ରଥମେ ପାଣି ବସାଇବା। ପାଣିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା। ପାଣି ଏଠି ମୁଁ ପ୍ରାୟ 2 ଲିଟର ପାଣି ନେଇଛି। ପାଣିରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ପକାଇବା ଆଉ ଯେଉଁ ଖୁଦ ବତୁରେଇକି ରଖିଥିଲେ, ସେଇ ଖୁଦକୁ ପ୍ରଥମେ ଦେଇଦେବା। ତାକୁ ପ୍ରଥମେ ଘାଣ୍ଟି ନେବା, ନହେଲେ ଖୁଦ ତଳେ ଲାଗିଯିବାର ସମ୍ଭାବନା ଥାଏ। ଘାଣ୍ଟି ନେଲା ପରେ ତାକୁ ଆମେ ଅଳ୍ପ ଫୁଟିବା ପାଇଁ ଘୋଡ଼େଇ ନେବା। ପ୍ରାୟ 10 ମିନିଟ୍ ପରେ ଯେତେବେଳେ ପାଣିଟା ଫୁଟି ଆସିବ, ହଳଦୀ ପାଣି, ସେତେବେଳେ ଆମେ ବେଶୀ ସିଝିବାକୁ ଦେବାନି ଖୁଦ। ଅଳ୍ପ ଫୁଟିବା ଆରମ୍ଭ ହେବ ଯେତେବେଳେ, ସେତେବେଳେ ଆମେ ପରିବା ବି ସେଥିରେ ଏଡ଼୍ କରିଦେବା। ପରିବା ସହିତ ଖୁଦ ବି ମିଶିକି ସିଝିଯିବ, ସେଥିପାଇଁ ତାକୁ ତା ସହିତ ଆମେ ପରିବା ବି ଏଡ଼୍ କରିବା। ଏଠି ପରିବାରେ ଯେଉଁ ଯେଉଁ ପରିବା ସିଝିବା ପାଇଁ ବେଶୀ ସମୟ ଲାଗିବ, ସେଇ ପରିବା ଗୁଡ଼ିକ ପ୍ରଥମେ ପକାଇବା। ମୁଁ ଏଠି ଗାଜର, କୋବି ନାଡ଼, ମୂଳାର ଯେଉଁ ଡେମ୍ଫ ଗୁଡ଼ାକ, ମୂଳା, ବୋଇତାଳୁ, ବାଇଗଣ ଏମିତି ସବୁ ପରିବା ପ୍ରଥମେ ପକାଇ ଦେଇଛି। ଯଦି ଭେଣ୍ଡି, ଝଟା ପକାଉଥିବେ, ତାକୁ ଆମେ ରଖିଦେବା ଲାଷ୍ଟକୁ, ଶେଷରେ ଆମେ ପକାଇବା। ପ୍ରଥମରୁ ପକାଇଲେ ସେ ପୁରା ବିଳିଯିବ। ବାଇଗଣ ବି ଚାହିଁଲେ ପଛେ ପକାଇ ପାରିବା, କିନ୍ତୁ ମୁଁ ଏବେ ବାଇଗଣ ପକାଇ ଦେଇଛି। ତାକୁ ଆମେ ସିଝିବାକୁ ଦେବା। ପନିପରିବାକୁ ମିଡ଼ିୟମ୍ ଫ୍ଲେମ୍ରେ ବସାଇଦେବା, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ। ଏପଟେ ଯେଉଁ ଟମାଟୋ କାଟିକି ରଖିଥିଲେ, ତାକୁ ଆମେ ଗ୍ରାଇଣ୍ଡ କରିନେବା। କିଛି କଟା ଟମାଟୋ ଗୁଡ଼ିଏ 4-5 ଖଣ୍ଡ ମୁଁ ରଖିଦେଇଛି, ସେମିତି ପକାଇବା। ଏପଟେ ବାକି ପନିପରିବା ସିଝି ଆସିଲାଣି। ଏପଟେ ଦେଖନ୍ତୁ, ମୂଳା, ଗାଜର ଏସବୁକୁ ଆମେ ଯେଉଁ ସିଝେଇବାକୁ ବସିଥିଲେ, ପ୍ରାୟ 90% ସିଝିଗଲାଣି। ଯେତେବେଳେ ପ୍ରାୟ ପନିପରିବା ସିଝିଯିବ, ସେତେବେଳେ ଆମେ ଏଥିରେ ଏଡ଼୍ କରିବା ଭେଣ୍ଡି। ଭେଣ୍ଡିଟା ଆମେ ଶେଷରେ ପକାଇଲେ ସେ ଗୋଟା ଗୋଟା ରହିବ, ନହେଲେ ବିଳିଯିବ। ସେଥିପାଇଁ ଭେଣ୍ଡି ଆଉ କିଛି କଟା ଟମାଟୋକୁ ମୁଁ ଶେଷରେ ଏଡ଼୍ କରିଛି। ଟମାଟୋକୁ ବି ଲାଷ୍ଟ ବେଳକୁ ଏଡ଼୍ କରିବା, କାହିଁକିନା ଆଗରୁ ଟମାଟୋ ପକାଇଦେଲେ ବାଇଗଣ ଭଲ ଭାବେ ସିଝିବନି। ଭେଣ୍ଡି ଆଉ ଟମାଟୋକୁ ଗୋଟେ ମିନିଟ୍ ସିଝିବାକୁ ଦେବା। ଯେତେବେଳେ ସିଝିଯିବ, ସେତେବେଳେ ଆମେ ଟମାଟୋ ପ୍ୟୁରି ଯେଉଁ ବନେଇକି ରଖିଥିଲେ, ତାକୁ ଆମେ ଦେଇଦେବା। ସବୁ ପନିପରିବା ପ୍ରାୟ ସିଝି ଆସିଲାଣି, କିନ୍ତୁ ଟମାଟର ଯେହେତୁ ଆମେ ଶେଷରେ ପକାଇଲେ, ଟମାଟୋର କଞ୍ଚା ବାସ୍ନା ଯିବା ପାଇଁ ଆଉ ଟମାଟୋଟି ଭଲ ଭାବେ ସିଝିବା ପାଇଁ ଆମେ ଆଉ 5ରୁ 10 ମିନିଟ୍ ତାକୁ ଫୁଟିବାକୁ ଦେବା। ଆଉ ଘୋଡ଼େଇବା ଆବଶ୍ୟକ ନାହିଁ, ସେ ଏମିତିରେ ଫୁଟିଗଲେ ଠିକ୍ ଫୁଟିବ। ସେଥିରେ ଆମେ ଏଡ଼୍ କରିଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଆମେ ଆଗରୁ ପକାଇ ନଥିଲେ, ବର୍ତ୍ତମାନ ଆମକୁ ଯେତିକି କ୍ୱାଣ୍ଟିଟି ହେଇଛି ଦେଖିକି ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ପୁରା ପରିବା ସହିତ ଭେଣ୍ଡି ଆଉ ଟମାଟୋକୁ ମଧ୍ୟ ଫୁଟିବାକୁ ଦେବା। ଆଉ ସେଥିରେ ଗୋଟେ କଞ୍ଚା ଲଙ୍କା ବି ଯଦି ଚାହିଁବେ ଏଡ଼୍ କରିପାରିବେ। ଆଗରୁ ଫୁଟେଇଲେ ବେଶୀ ରାଗ ଲାଗିବ, ସେଥିପାଇଁ ମୁଁ ଶେଷ ବେଳକୁ ଗୋଟେ ମରିଚ ପକାଇ ଦେଇଛି। କଞ୍ଚା ଲଙ୍କାର ବାସ୍ନାଟା ବହୁତ ଭଲ ଲାଗିବ। ଏଠି ପୁରା ଫୁଟି ଫୁଟି ସିଝିଗଲାଣି, ଆମର କାଞ୍ଜି ପୁରା ରେଡ଼ି ହେଇଗଲାଣି। କାଞ୍ଜିର ଏଇ ଯେଉଁ ପନିପରିବା ସିଝେଇବା ତ ବହୁତ ସହଜ, ଏମିତି ସିଝେଇ ଦେବେ ହିଁ, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇକି ସିଝେଇ ଦେବା। କିନ୍ତୁ ଏଥିରେ ଯେଉଁ ହୁଏ ଛୁଙ୍କ ବା ଯେଉଁଟା ଫୁଟଣ କରିବା, ତାକୁ ସ୍ପେଶାଲ ହିଁ ବନେଇବାକୁ ପଡ଼ିବ। ସେଇ ଯେଉଁ ଫୁଟଣରେ ହିଁ କାଞ୍ଜିର ପୁରା ଟେଷ୍ଟ ନିର୍ଭର କରୁଛି, ସେଥିପାଇଁ ଆମେ ଭଲ ଭାବେ ଗୋଟେ ଫୁଟଣ କରିବା। ଫୁଟଣ କରିବା ପାଇଁ କଡ଼େଇରେ ମୁଁ ଗୋଟେ ବଡ଼ ଚାମଚ ତେଲ ନେଇଯାଇଛି, ସୋରିଷ ତେଲ ମୁଁ ନେଇଛି। ଆପଣ ଚାହିଁଲେ ରିଫାଇନ୍ ବି ୟୁଜ୍ କରିପାରିବେ। ତା ସହିତ ପକାଇ ଦେଇଛି ମୁଁ ଗୋଟେ 4-5ଟା ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା, ଆଉ ସେଥିରେ ଆଡ଼୍ କରିଦେଇଛି ପଞ୍ଚୁ ଫୁଟଣ। ପଞ୍ଚୁ ଫୁଟଣରେ ସୋରିଷ ଗୋଟେ ଚାମଚ, ଜିରା ଗୋଟେ ଚାମଚ, ଆଉ ତା ସହିତ ମେଥି, ପାନମହୁରି ଆଉ କଳା ଜିରା ପକାଇ ଦେଇଛି। କିଛି ହିଙ୍ଗୁ ବି ପକାଇ ଦେଇଛି, କିଛି ଭୃସଙ୍ଗା ପତ୍ର ଆଉ ପୁରା ଗୋଟେ ବଡ଼ ରସୁଣର କୋଳ ପକାଇବା। ରସୁଣର କ୍ୱାଣ୍ଟିଟି ଟିକେ ଅଧିକ ଥିଲେ ଟେଷ୍ଟ ବହୁତ ଭଲ ଲାଗେ, ସେଇଥିପାଇଁ ଏଠି ମୁଁ ପ୍ରାୟ ବହୁତ ସାରା ରସୁଣ ନେଇଛି। ଆଉ ରସୁଣକୁ ବେଶୀ ଛେଚିବାନି, ଅଳ୍ପ ଅଳ୍ପ ଛେଚିକି ହିଁ ପକାଇବା, ତାର ଟେଷ୍ଟ ବହୁତ ଭଲ ଲାଗିବ। ଯେତେବେଳେ ରସୁଣଟା ପୁରା ଭାଜି ହେଇଯିବ, ସବୁ ଫୁଟଣ ଗୁଡ଼ାକ କଲର୍ ଚେଞ୍ଜ ହେଇଯିବ, ସେତେବେଳେ ଆମେ କାଞ୍ଜିକୁ ସେଇ ଫୁଟଣ ଦେହରେ ଦେବା। ଫୁଟଣକୁ କାଞ୍ଜିରେ ପକାଇବା ଅପେକ୍ଷା କାଞ୍ଜିକୁ ଆମେ ଫୁଟଣରେ ଦେଲେ ତାର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଏଠି ମୁଁ କାଞ୍ଜିକୁ ଫୁଟଣରେ ପକାଇ ଦେଇଛି, ସେ ଯେଉଁ ବାସ୍ନା ବହୁତ ବଢ଼ିଆ ଲାଗିବ। ତାକୁ ଅଳ୍ପ କିଛି ସମୟ ଫୁଟିବାକୁ ଦେବା। ଆଉ ଖଟା ଅଧିକ ଚାହୁଁଥିଲେ ସେଥିରେ ଅଳ୍ପ ଆମ୍ବୁଲ ଗୋଟେ କିମ୍ବା ଦୁଇ ଖଣ୍ଡ ପକାଇଦେବା। ଟମାଟୋ ଏତେ ସାରା ପଡ଼ିଛି, ଖଟା ବନିଥିବ। ଯଦି ଚାହିଁବେ ଗୋଟେ ଖଣ୍ଡ ଆମ୍ବୁଲ ପକାଇଦେବେ। ଆମ୍ବୁଲର କମ୍ବିନେସନ୍ ବି ବହୁତ ବଢ଼ିଆ ଲାଗେ କାଞ୍ଜିରେ, ସେଥିପାଇଁ ମୁଁ ଦୁଇ ଖଣ୍ଡ ଛୋଟ ଛୋଟ ଆମ୍ବୁଲ ପକାଇ ଦେଇଛି। ତାକୁ ଆମେ କାଞ୍ଜିରେ ମିଶାଇଦେବା ଆଉ ଟିକେ ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ଏଠି ଫୁଟିକି ରେଡ଼ି ହେଇଯାଇଛି ଆମର କାଞ୍ଜି। ସବୁ ପନିପରିବା ପରଫେକ୍ଟଲି ସିଝିଛି ଆଉ ବହୁତ ବଢ଼ିଆ କଲର୍ ସହିତ ବହୁତ ହି ହେଲ୍ଦି ୱେରେ ବନିଛି। ଛୋଟ ପିଲାମାନେ ବି ୟାକୁ ବହୁତ ଏନ୍ଜୟ କରି ଖାଇପାରିବେ। ପୁରା ସୁପ୍ ପରି ଲାଗିବ ଆଉ ପାଟି ଯଦି ଅରୁଚି ଥାଏ ବି ଛାଡ଼ିଯିବ ଏଇ କାଞ୍ଜି ଖାଇଲେ। ଯଦି କୌଣସି ଜ୍ୱରରୁ ଉଠିଥିବେ କିମ୍ବା ପାଟିକୁ କିଛି ରୁଚୁ ନଥିବ, ତ ଏଇ କାଞ୍ଜି ଥରେ ଏପରି ବନେଇକି ଦେଖିବେ, ଭାତ ଆରାମରେ ଖାଇବେ। ଯେତିକି ଭାତ ଖାଉଥିବେ ତାଠୁ ଅଧିକ ଖାଇବାକୁ ଇଚ୍ଛା ହେବ ଏଇ ଗରମ ଗରମ କାଞ୍ଜି ସହିତ। ଗରମ ଗରମ କାଞ୍ଜିକୁ ଏମିତି ଖାଲିରେ ବି ଖାଇପାରିବେ। କାଞ୍ଜି ସହିତ ପିଠଉ ଭଜାର କମ୍ବିନେସନ୍ ବହୁତ ବଢ଼ିଆ। ଆପଣମାନେ ବି ଯଦି ଚାହିଁବେ ପିଠଉ ଭଜା କରିପାରିବେ।
ଆଜି ମୁଁ
ବନେଇଥିଲି ଖମ୍ବ ଆଳୁ ବା ଦେଶୀ ଆଳୁର ପିଠଉ ଭଜା। ଦେଶୀ ଆଳୁ ସହିତ ଫୁଲକୋବି ଆଉ ପୋଟଳର ପିଠଉ ଭଜା ବନେଇଥିଲି। ତା ସହିତ କାଞ୍ଜି ଆଉ ଭାତ ବହୁତ ହି ଟେଷ୍ଟ ଲାଗୁଥିଲା। ଆପଣମାନେ ବି ଏଇ କାଞ୍ଜିର ପ୍ରୋସେସ୍ ବନାନ୍ତୁ ଆଉ କିପରି ଲାଗିଲା କମେଣ୍ଟ କରି ମୋତେ ନିଶ୍ଚୟ ଜଣାନ୍ତୁ। ରହୁଛି।